30 ଜଣ ସ୍ୱାମୀ ସ୍ତ୍ରୀ ଯେଉଁମାନେ ପୁରା ଏମିତି ଝଗଡ଼ା କରୁଛନ୍ତି, ପରସ୍ପର ଛାଡ଼ିବାକୁ ଚାହୁଁଛନ୍ତି। ଗୋଟେ ଗ୍ରୁପ୍ ସେମିନାର ହେଉଥିଲା, ମୁଁ ଯାଇଥିଲି ସେଠିକି। ସେଠି ଅଧିକାଂଶ ସ୍ୱାମୀମାନଙ୍କୁ ପଚାରିଲେ, ସେମାନେ କହୁଛନ୍ତି ଯେ ଆମେ ଘରକୁ ଆସିବାକୁ ଡରୁଛୁ, ସ୍ତ୍ରୀ ଗଲା ମାନେ ଏମିତି ପାଟି କରିବ, ଗୋଟେ କଥାକୁ ବାରମ୍ବାର କହିବ ଯେ ମୁଁ ଡରିକି ଘରକୁ ଆସୁନି। ଆଉ ସ୍ତ୍ରୀ ମାନେ କହିଲେ, ଆଜ୍ଞା, ଆମର ଲଭ୍ ମ୍ୟାରେଜ ହଉ ଆରେଞ୍ଜ ମ୍ୟାରେଜ ହଉଥିଲା, ଯୋଉ ଲୋକଟାକୁ ମୁଁ ଭଲ ପାଇଥିଲି ଇଏ ସେ ଲୋକ ନୁହେଁ, ଖାଲି ଚିଡ଼ଚିଡ଼ ହଉଛି, ରାଗୁଛି, ମୋ କଥା ଶୁଣୁନି, ଆଗରୁ କେତେ ଭଲ ପାଉଥିଲା, ପାଉନି, ଆମେ ଦି ଜଣ ଛାଡ଼ିଦେବୁ। ମୁଁ କହିଲି, ଆଚ୍ଛା, ସମସ୍ତେ ଗୋଟେ ଜିନିଷ ଟ୍ରାଏ କର, ସବୁ ଦିନ ସକାଳୁ ଉଠିକି I love you କି ମୁଁ ଭଲ ପାଏ, ଯୋଉଟା ଇଚ୍ଛା କୁହ, ଆଉ ସବୁଦିନ ତିନିଟା ପଏଣ୍ଟ, ଭଲ ଭଲ ପଏଣ୍ଟ ଲେଖିଦିଅ। ତାହେଲେ କ'ଣ ହବ? ଚେତନ ମନରେ ଆମେ ଯଦି କହିବା ଆରମ୍ଭ କରିବା, ଅଚେତନ ମନରେ ବି ଆସିଯିବ ଜଣକୁ ଭଲ ପାଇବାଟା। ଆଉ ରାତିରେ ଶୋଇଲା ବେଳେ ପରସ୍ପରକୁ ହଗ୍ କର ବା କୁଣ୍ଡେଇକି ଧର। ତାହେଲେ ହଗ୍ କଲେ ଆମ ଯୋଉଟା ଲଭ୍ ହରମୋନ୍ ଅକ୍ସିଟୋସିନ୍, ସେଟା ବି ବାହାରିବ। 30 ଦିନ ଭିତରେ 90% ଲୋକଙ୍କର ସଲ୍ଭ ହେଇଯାଇଥିଲା, ଆଉ ଝଗଡ଼ା ହେଲାନି। ଆପଣ ବି ଘରେ ଚେଷ୍ଟା କରନ୍ତୁ, ହୁଏତ ଆପଣ ବି ସଲ୍ଭ ହେଇଯିବ। ବେଷ୍ଟ ୱିଶେସ୍। 30 ଜଣ ସ୍ୱାମୀ।